ଚାଲନ୍ତୁ ଆଜି ଯିବା ମହାନଦୀରେ ମାଛ ଧରା ଦେଖିବା।
ମଉସା, ମାଛ ପଡ଼ିନାହାନ୍ତି କି? ମାଛ ପଡ଼ିନାହାନ୍ତି?
300 ଟଙ୍କା କହିଲି, ସେ କହୁଛି ଅଧିକ ହେଇଯାଏ।
ସବୁ ଜାଲ ଗୁରା ବାନ୍ଧିଛ ତ?
ଜାଲ ମୁଁ କାହିଁ ଖୋଲିବି କି?
ଏ ମାଛ ନାଁଟା କ'ଣ କହିଲ? ବାଁସ କଳା ବାଇଁଶି। ଘର କୋଉଠି ଆପଣମାନଙ୍କର?
ଆମରି ହେଉଛି ବଡ଼ମାନ ଅଛି। ଆମେ ଏଠି ରହୁନୁ।
ଆଉ?
ଡଙ୍ଗା ହେଠି ଲାଗୁଛି।
ସେଠି ଲାଗୁଛି 7ଟାରେ ନା? ତ ହାଇ ସାଙ୍ଗମାନେ, ଓଡ଼ିଶା ଭଏସର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ମହାନଦୀରେ କେମିତି ମାଛ ଧରାଯାଉଛି ଡଙ୍ଗା ସାହାଯ୍ୟରେ, ଆଉ ଯୋବ୍ରା ବ୍ରିଜ ଉପରେ ସେଇ ମାଛକୁ ନେଇ ବିକ୍ରି କରାଯାଉଛି। କେମିତି ସେ ଡଙ୍ଗା ସାହାଯ୍ୟରେ ଭାଇମାନେ ମାଛ ଧରୁଛନ୍ତି ଆଉ କୋଉ କୋଉ ମାଛ ଧରୁଛନ୍ତି, ତ ଚାଲନ୍ତୁ ଦେଖିବା।
ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଏ ହେଉଛି ମହାନଦୀର ଯୋବ୍ରା ବ୍ୟାରେଜ ଫ୍ରଣ୍ଟର ଦୃଶ୍ୟ। ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି। ଜଣେ ମଉସା ଡଙ୍ଗା ନେଇ ଯାଇଥିଲେ ନଦୀ ଭିତରକୁ ମାଛ ଧରିବା ପାଇଁ। ତ ଚାଲନ୍ତୁ ଆମେ ସେ ମଉସାଙ୍କ ପାଖକୁ ନଈ ଭିତରକୁ ଯିବା ଆଉ ଦେଖିବା ସେ କି ମାଛ ଧରିଛନ୍ତି। ତ ଭିଡ଼ିଓଟିରେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଅଛି, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ନଦୀ ଭିତରକୁ ଯିବା। ତ ନଈ ଭିତରକୁ ଏଣ୍ଟ୍ରି କରିବା ପାଇଁ ମୋତେ ଏଇ ରାସ୍ତାଟା ମିଳିଲା। ଚାଲନ୍ତୁ ତଳକୁ ଯିବା। ଦେଖିପାରୁଥିବେ ମହାନଦୀ କୂଳଟା କେତେ ଅଳିଆ ଆବର୍ଜନାରେ ଭର୍ତ୍ତି ହେଇଛି। ଯେତିକ ସହରାଞ୍ଚଳରେ ନଦୀ କୂଳିଆ ଜାଗା ଏମିତି ଅଳିଆ ଆବର୍ଜନାରେ ଭର୍ତ୍ତି ହେଇଛି। ସହରର ସବୁ ଆବର୍ଜନା ଏଇଠି। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ମଉସା କୂଳକୁ ପଳେଇ ଆସିଲେଣି, ଜଲ୍ଦି ଟିକେ ଯାଇ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଆପଣମାନେ ଜାଣିଥିବେ ମହାନଦୀ ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀ। ଏ ନଦୀର ଓସାର ପ୍ରାୟ 1.5 କିଲୋମିଟର ଭଳିଆ ହେବ। ଦେଖିପାରୁଥିବେ ବର୍ଷା ମଧ୍ୟ ଝିପ୍ ଝିପ୍ ପକେଇଲାଣି। ଚାଲନ୍ତୁ ଜଲ୍ଦି ଯିବା। ଆପଣ ଢଳେଇ କିମ୍ବା ପିଚୁ ରାସ୍ତାରେ 2-4 କିଲୋମିଟର ପଳେଇବେ, ବାଲିରେ ଅଧ କିଲୋମିଟର ଯିବା ଭାରି କଷ୍ଟ। ମଉସା ପାଖାପାଖି ଆମେ ହେଇଗଲେଣି, ଚାଲନ୍ତୁ ତାଙ୍କ ପାଖକୁ ଯିବା। ଦେଖିପାରୁଥିବେ ଜାଗା କେତେ ଅଳିଆ ଆବର୍ଜନାରେ ଭର୍ତ୍ତି ହେଇଛି। ତ ଲୋକମାନେ ରିକ୍ୱେଷ୍ଟ କରିବି ଏମିତି ନ କରନ୍ତୁ।
ମଉସା, ମାଛ ପଡ଼ିନାହାନ୍ତି କି? ମାଛ ପଡ଼ିନାହାନ୍ତି?
ମଉସା କହିଲେଣି ହଁ ପଡ଼ିଛନ୍ତି, ଆଗରେ ଯାଇ ଡଙ୍ଗାଟାକୁ ବାନ୍ଧିବେ ସେଠି। ତ ଚାଲନ୍ତୁ ତାଙ୍କ ସାଙ୍ଗେ ସାଙ୍ଗେ ଯିବା ଆଉ ଦେଖିବା ସେ କ'ଣ କ'ଣ ମାଛ ରଖିଛନ୍ତି। ମଉସା ସେ ଆଗରେ ସେ ବାଲିରେ ଯାଇକି ଡଙ୍ଗାଟିକୁ ବାନ୍ଧିବେ। ମଉସା ତାଙ୍କର ଧୀରେ ଧୀରେ ଆସୁଥାନ୍ତୁ, ଆମେ ଚାଲନ୍ତୁ ଆଗରେ ଜଣେ ମାଛ ଧରାଳି ଭାଇ ଡଙ୍ଗା ରିପେୟାର କରୁଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେବା।
କ'ଣ ଭାଇ, ସଫାସଫି କରୁଛନ୍ତି?
ଆଜ୍ଞା।
ସଫାସଫି ଚାଲିଛି?
ହଁ, ସଫା ହେଲେ କାଲି ଦିଆହବ, ପିଚୁ ଦିଆହବ।
ପିଚୁ ଦିଆହବ? ପିଚୁ ଦିଆହେଲେ କ'ଣ ପାଣି ଫାଣି ପଶିବନି?
ପାଣି ପଶିବନି, ତାପରେ ପଟାଟା ବହୁତ ଯାଇ ରହିବ।
ଆଚ୍ଛା, ଏଇଟା କ'ଣ କେତେ ଦିନ ହେଲାଣି ଏମିତି ପଡ଼ିଛି?
ଆଜି ପକେଇଛୁ।
ସବୁ ଯାକ ସବୁଦିନ ମରାଯାଏ ନା କ'ଣ ପିଚୁ?
ନା।
ଆଉ?
ଏ ଆଜି କାଲି ଦିଆହବ।
ସେ ସବୁ ଯାକ ଚାରିଟାଙ୍କ?
ଚାରିଟାଙ୍କ ଜଣଙ୍କର।
ଓ, ଜଣଙ୍କର। ଆଚ୍ଛା। ଏ ଆପଣମାନେ ଏଇଠି ସମସ୍ତେ ଘର କୋଉଠି ଆପଣମାନଙ୍କର?
ଆମରି ହେଉଛି ବଡ଼ମାନ ଅଛି।
ଓହୋ, ଏଠି ସବୁ ଏଇଠି କେତେ ଦିନ ହେଲାଣି ଏଇଠି ରହୁଛନ୍ତି, ମାଛ ଧରୁଛନ୍ତି?
ମୁଁ ଏଠି ରହୁଛି ମିନିମମ୍ 15 ବର୍ଷ ହେଲା ରହିଲି।
15 ବର୍ଷ ହେଲାଣି। ଆଉ ସବୁଦିନ ଏଇଠି କେତେବେଳେ ମାଛ ଡଙ୍ଗା ନେଇକି ଯାଆନ୍ତି, ପୁଣି ଧରନ୍ତି, ଆସନ୍ତି ଏଇଠି?
ଏଦିନେ ଯିବୁ 5ଟାରେ, ଆସିବୁ 7ଟାରେ।
ସନ୍ଧ୍ୟା 5ଟା?
5ଟାରେ।
7ଟା, ରାତିରେ 7ଟାରେ ଆସିବେ?
7ଟା 8ଟା ଭିତରେ। ଆଉ ବଢ଼ି ଦିନ ଆସିବୁ, ଯିବୁ 5ଟାରେ, ଆସିବୁ ସକାଳ 7ଟାରେ।
ସକାଳ 7ଟାରେ କୋଉଠି ପଳେଇବ? ସିଆଡ଼େ ପଳେଇବେ?
ନା, ଏଇ ମାନେ
ଏଇଠି ଏତିକି। ଆଁ ସୁଅରେ ଡଙ୍ଗା କିଛି କୁଆଡ଼େ ହୁଏ ନା କିଛି?
ନାଇଁ ମ, ଆମେ କାଦ ପୋତିକି ରହିବୁ।
ଓହୋ, ଆଚ୍ଛା।
କାଦ ପୋତିକି ରହିଲେ।
ଆଉ ସେମାନେ ସବୁ ସେ ଯାଇଥିଲେ, ଏବେ ଆସିଲେ ନା କ'ଣ?
ସେ ଯାଇଥିଲେ ସୁତି ପକେଇ, କଣ୍ଟା ପକେଇ।
ଆଚ୍ଛା, ସେ ସନ୍ଧ୍ୟାବେଳକୁ ଯିବେ ଉଠେଇବେ?
ନାଇଁ, ସେ ଏକାଥରେ ପକଉଛନ୍ତି।
ଧରୁଛନ୍ତି। ଆଚ୍ଛା। ଆମେ ସନ୍ଧ୍ୟା 5ଟାରେ ଆସିବୁ, 7ଟାରେ ଆସିଲେ ମାଛ ଦେଖିବାକୁ ପାଇପାରିବୁ ଏଠି?
ହୁଁ।
ଆଁ?
ହୁଁ।
7ଟାରେ ନାଇଁ? ଏଇଠି କୋଉଠିକି ଆସିବା ଏଇଠି?
ଆମେ ଏଠି ରହୁନୁ।
ଆଉ?
ଡଙ୍ଗା ହେଠି ଲାଗୁଛି।
ସେଠି ଲାଗୁଛି 7ଟାରେ ନା?
ଏ ଖାଲି ଖରାରେ ପଡୁଛି ବୋଲି ଏଠି ଆସିକି।
ସମସ୍ତେ ଯାଉଛନ୍ତି, 7ଟାରେ ଆସୁଛନ୍ତି ନା ଖାଲି?
ନାଇଁ ମ, ଏବେ ତ ମାଛ ହଉନାହାନ୍ତି, ଯାଉନାହାନ୍ତି ଏତେ କେହି।
ଆଚ୍ଛା।
ଆମେ ଆଇଛୁ ଦୂର ବାଟରୁ।
ସେ କାମଟା କରିବା ଦରକାର ଆଉ ଏଇଆ ଆଉ।
ନିହାତି ଟଙ୍କା 200 300 ଦରକାର।
ହଁ, ସେଇ ତ।
ଦିଅନ୍ତୁ, ସଫା କରନ୍ତୁ, ମୁଁ ଟିକେ ଦେଖିବା ତାଙ୍କ ପାଖରେ କ'ଣ ଅଛି କହୁଥିଲେ ମଉସା।
ତ ଚାଲନ୍ତୁ ମଉସାଙ୍କ ପାଖକୁ ଯିବା, ସେ କୂଳରେ ପହଞ୍ଚି ସାରିଲେଣି।
ତ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବର୍ଷା ବି ଆସିଲାଣି, ବହୁତ ଡର ଲାଗୁଛି। ଏକା ସବୁ ପଳେଇଲେଣି ବି। ଭାଇ ଆମର ଖାଲି ଡଙ୍ଗା ନେଇକି ଅଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା।
ମଉସା ଡଙ୍ଗାଟାକୁ ବାନ୍ଧିଦେଲେଣି ଗୋଟେ ମୋଟା ଖୁଣ୍ଟରେ।
ମଉସା, ମାଛ ପଡ଼ିଛନ୍ତି? ଛଡ଼ ଧରା ହଉଛି କି?
ମଉସା ସୁତୁଲିରେ ମାଛ ଧରୁଛନ୍ତି। ଗୋଟେ ମେସିନଟେ ଅଛି, ସେ ମେସିନ୍ ସାହାଯ୍ୟରେ ମାଛ ଧରୁଛନ୍ତି। ଦେଖିପାରୁଥିବେ, ବର୍ଷା ଟୋପେ ଟୋପେ ପକେଇବା ଆରମ୍ଭ କଲାଣି। ତ ଦେଖିପାରୁଥିବେ, ସେଠାରେ ଡଙ୍ଗା ଗୁଡ଼ାକୁ କେମିତି ଭାଇମାନେ କେମିତି ବାନ୍ଧିକି ରଖିଛନ୍ତି। ମଉସା ଜରିରେ ମାଛ ଧରି ରଖିଥିଲେ, ଢାଳିଦେଲେ ସେ ଡଙ୍ଗା ଉପରେ।
ମଉସା ଯାଇଥିଲେ, କେତେବେଳେ ଯାଇଥିଲେ? 11ଟା 12ଟାରୁ। କଙ୍କଡ଼ା ଫଙ୍କଡ଼ା ପଡ଼ିଛନ୍ତି? ସବୁଦିନ 11ଟା 12ଟା ଯାଆନ୍ତି? ସେଇଥିରେ କଣ ମାଛ ଧରାଯାଏ?
ଆଜି ଆଣିକି ମତେ ହତାଶ କରିଦେଲ।
କାହିଁକି?
ଦ୍ୱିପହରେ ମୁଁ ଯିବା କଥା ନା ଆଉ।
ତମେ ବା କହିଲ 4ଟା ବେଳେ।
ନାଇଁ, ବଡି ମାନେ କବାଟ ପକେଇଥିଲା ନା ଆଉ ଯାଇଥାନ୍ତି ଆଜି।
କାହିଁକି? ଯଦି ଯାଇଥାନ୍ତ, ଚଗଲା ଯାଇକି କହିଲା।
ଆଉ ମୁଁ କହିଲି ଗଲେଣି।
ତମେ ତ ଦିନରେ ନାହିଁ, ତମେ ମତେ କଣ କହିଲ? 4ଟା ବେଳେ ମୁଁ ଯିବି, କୁହ, ସତ କୁହ।
4ଟା ଆସି ଯିବି ବୋଲି ଯେ ମୁଁ କହିଲି ନାଇଁ, ଦିନରେ ଯାଇଥିଲେ ଆଜି ହେଇଥାନ୍ତା।
ନାଇଁ। ତମ ଭୁଲ। ଆରେ ଚଗଲା ଡଙ୍ଗା।
ସବୁ ଜାଲ ଗୁରା ବାନ୍ଧିଛ ତ?
ଜାଲ ମୁଁ କାହିଁ ଖୋଲିବି କି?
ହଁ, ନାଇଁ, ସବୁ ଜାଲ ଯାଉ ପଛେ, ଯୋଉଟା ବନ୍ଧା ହେଇଛି ସେଇଟା ଖୋଲିବନି।
ମୁଁ କାହିଁ ଖୋଲିବି?
ଆଜି ରାତିରେ ଉଠିବ ନା ଜାଲ?
ନାଇଁ, ଜାଲ ପଡିନି କିଛି।
ଆଜି ପାଇଁ କିଛି ନାହିଁ ମାଛ?
କଣ ମାଛ ପାଇଲ?
ଦିଟା ବାସ।
ଦିଟା ବା?
ହଁ, ଗୋଟେ ସେଇଠି 250 ଟଙ୍କା ବିକିଦେଲି, ଆଉ ଗୋଟେ ଅଛି 500 ଖଣ୍ଡେ ହବ।
ମାଛ ଉଠୁନଥିଲେ ଦିପହରେ ବଡ ମାଛ?
ମୁଁ ଯୋଉ ଚଟଟା କରି ଖୋଲିନି, ସେଇଠି ମାଛ ପଡିଛି।
ମୁଁ ଭାବିଥିଲି କଣ ତମ ହାତେ ଯାଇଥାନ୍ତି, ତମକୁ ଛାଡ଼ି ଦେଇ।
ସେ ଗୋଟିଏ ଅଛି।
ହଁ, 250 ଟଙ୍କା ବିକିଲି ବା ଗୋଟାଏ। ହଁ, ତାକୁ 300 ଟଙ୍କା କହିଲି, ସେ କହୁଛି ଅଧିକ ହେଇଯାଉଛି। 250 ଟଙ୍କା କହିଲେ।
ଗୋଟେ କିଲେ ଥିଲା ନା କେତେ ଥିଲା? ଆଉ ଏଇଟା ଅଧ କିଲୋ ଭଳିଆ ଅଛି। ଆଉ କେତେବେଳେ ଯିବା ପରେ ନା ଯିବନି? ସଇଲା ଆଜି, ସଇଲା ଆଜି ନାଇଁ? ଓହୋ, ଆଉ ତ ବର୍ଷା ବି ହେଲାଣି। ଆଉ ସବୁଦିନ କେତେଟା କେତେଟା ପାଇ ଆସିଲେ ମାଛ ପାଇପାରିବେ ଏଇଟା?
ସନ୍ଧ୍ୟା ବେଳକୁ ଆସିବ ସବୁଦିନ ଭାଇ, ଭୋରୁ ଆସିଲେ ପାଇବ।
ଭୋରୁ।
ତ ମଉସା ଦୁଇଟା ମାଛ ଧରିଥିଲେ, ଗୋଟେ 250 ଟଙ୍କା ବିକିଛନ୍ତି, ଆଉ ଗୋଟେ ଅଧ କିଲୋ ଅଛି ପାଖରେ।
ଏ ମାଛ ନାଁଟା କ'ଣ କହିଲ?
କଳା ବାଇଁଶି କୁହନ୍ତି, ବାସ କୁହନ୍ତି।
ବାଁସ କଳା ବାଇଁଶି।
ତ ଆପଣମାନେ ତ ଦେଖିଲେ, ମୁଁ ଭାବିଲି ବୋଧେ ମଉସା ଅଧିକ ମାଛ ଆଣିଥିବେ, ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏଇ ଗୋଟିଏ ମାଛ। ନଈରୁ ସମସ୍ତେ ବାହାରି ଉପରକୁ ଚାଲିଗଲେଣି, ଆଉ ମୁଁ ବି ଯିବି, ଲେଟ୍ ହେଲାଣି। ତ ଚାଲନ୍ତୁ ଉପରକୁ ପଳେଇବା, ନହେଲେ ବର୍ଷା ହେଲେ ଯାଇହେବନି। ତ ସାଙ୍ଗମାନେ, ମୁଁ ତ ବହୁତ କଷ୍ଟ କରିକି ଏଠିକି ଆସିଥିଲି, କିନ୍ତୁ କିଛି ଲାଭ ହେଲାନି। ତ ଠିକ୍ ଅଛି, ଚଳିବ। ତ ଆପଣମାନେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ତ ଇଏ ଥିଲା ଆଜିର ଭିଡ଼ିଓ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।